ତ ପିଲାମାନେ, ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷା 2026 ପାଇଁ ବର୍ତ୍ତମାନ ଆମେ ଦେଖିବା ଟପ୍ 50ଟି MCQ ପ୍ରଶ୍ନର ଉତ୍ତର। ଆଉ ଏ ସବୁଯାକ ପ୍ରଶ୍ନ ଆମର ସାଇନ୍ସ ବା ବିଜ୍ଞାନର ପ୍ରଶ୍ନ, ଯେଉଁଥିରେ କି ଆମର ଉଭୟ ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନ ଦୁଇଟା ଯାକରୁ 25 25ଟା କୋଶ୍ଚିନ୍ ଅଛି। ଆଉ ସାଇନ୍ସର MCQର ଇଏ ହେଉଛି ଆମର ସେଟ୍ ନମ୍ବର 2। ଆଗରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ସେଟ୍ ଦେଇଥିଲି 50ଟା MCQ ନେଇକି। ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ, ଯେଉଁମାନେ ଦେଖିନାହାନ୍ତି ପ୍ଲେ ଲିଷ୍ଟରେ ମୁଁ ରଖିଦେଇଛି, ସେ ସେଟ୍ଟାକୁ ଯାଇକି ଦେଖିପାରିବେ। ତ ଯେହେତୁ ଆମର ଟାର୍ଗେଟ୍ ହେଉଛି ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ଅବଜେକ୍ଟିଭ ପାର୍ଟରେ ଆମେ କେମିତି 50ରୁ 50 ରଖିବା, ତେଣୁ ଯେତିକି ଯେତିକି MCQ ମୁଁ ଆପଣମାନଙ୍କୁ ଦେଉଛି, ଆପଣ ସେଗୁଡ଼ାକୁ ନିହାତି ଭାବରେ ଦେଖନ୍ତୁ। କାହିଁକିନା ବାର ବାର ବିଭିନ୍ନ ପ୍ରକାର କୋଶ୍ଚିନ୍ ଯେତେବେଳେ ଆପଣଙ୍କର ଆଖିରେ ପଡ଼ିବ, ସେତେବେଳେ ଆପଣ ଜାଣିପାରିବେ ଯେ ତାର ଆନ୍ସର ଆପଣମାନଙ୍କୁ ଆସୁଛି କି ନାହିଁ। ଓକେ, ତ ଏମିତି ଦୁଇ ଚାରିଟା ସେଟ୍ କୋଶ୍ଚିନ୍ ଆପଣ ରେଡ଼ି ହେଇଗଲେ ତା ମନକୁ ବା ଅଟୋମେଟିକାଲି ଆପଣମାନେ ପରୀକ୍ଷାରେ ଯେଉଁ 50ଟା କୋଶ୍ଚିନ୍ ଆସିବ, ସେଗୁଡ଼ାକର ଆନ୍ସର ମଧ୍ୟ ଆପଣ କରିପାରିବେ। ତ ଯିବା ତାହେଲେ, ଭିଡ଼ିଓକୁ ଆମେ ନିଜେ ଶେଷ ପର୍ଯ୍ୟନ୍ତ ମନ ଦେଇକି ଦେଖିବା। କେତେ ପ୍ରଶ୍ନର ଉତ୍ତର ଠିକ୍ କରିପାରିଲେ ସେଇଟା ବି କମେଣ୍ଟ କରିଦେବା, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିଦେବା ଏବଂ ଆପଣମାନଙ୍କୁ ଆଉ କ'ଣ ଭିଡ଼ିଓ ଦରକାର ଅଛି ସେଇଟା ବି କମେଣ୍ଟ କରିକି ଲେଖିଦେବା। ପ୍ରତିଦିନ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଦେବା। ତାହେଲେ ଆସିଗଲା ଆମର କ୍ୱେଶ୍ଚିନ୍ ନମ୍ବର 1। ଏଠି ପଚରାଯାଉଛି Zn plus CuSO4, ତାମାନେ CuSO4 ମାନେ କ'ଣ? Copper sulphate, give rise to ZnSO4, ମାନେ ଜିଙ୍କ ସଲଫେଟ୍ ପ୍ଲସ୍ କପର। ରାସାୟନିକ ସମୀକରଣଟି କେଉଁ ପ୍ରକାର ପ୍ରତିକ୍ରିୟା? ତ ଆମର ଆନ୍ସର ଆସିଯିବ ଅପସନ୍ ଘ, ବିସ୍ଥାପନ ପ୍ରକ୍ରିୟା। ତ ବିସ୍ଥାପନ କହିଲେ ଆମର ସ୍ଥାନ ପରିବର୍ତ୍ତନ। ତ ଏଠି କିଏ କାହାର ସ୍ଥାନ ପରିବର୍ତ୍ତନ କଲା ନା ଆମର ଯେଉଁ ରହିଛି ଏଠି SO4 sulphate group, ଏ ସଲଫେଟ୍ ଗ୍ରୁପ୍ କପର ଜାଗା କପର ସହିତ ମିଶିକି ରହିଥିଲା, କିନ୍ତୁ ଆମେ ପ୍ରଡକ୍ଟ ସାଇଡ଼୍ରେ ବା ଉତ୍ପାଦ ସାଇଡ଼୍ରେ ଯଦି ଦେଖିବା, ସେ ଯାଇକି ଜିଙ୍କ ସହିତ ଯୋଡ଼ି ହେଇକି ରହିଲା। ତେଣୁ ଏଠି ସଲଫେଟ୍ ତାର ଯେହେତୁ ସ୍ଥାନ ପରିବର୍ତ୍ତନ କରିଛି, ଆକୁ ଆମେ କ'ଣ କହିବା ନା ବିସ୍ଥାପନ ପ୍ରତିକ୍ରିୟା ବୋଲି କହିବା। ତାପରେ ଆମେ ଦେଖିବା 2 ନମ୍ବର କ୍ୱେଶ୍ଚନ୍। ଏଠି ପଚରାଯାଉଛି ନାଇଟ୍ରିକ୍ ଏସିଡ୍ ଧାତୁ ସହିତ ପ୍ରତିକ୍ରିୟା କଲେ କେଉଁ ପ୍ରକାରର ଲବଣ ପ୍ରସ୍ତୁତ ହୁଏ? ଆମର ଆନ୍ସର ଆସିଯିବ ଅପସନ୍ ଗ, ନାଇଟ୍ରୋ ଅକ୍ସାଇଡ୍ ମାନେ ପ୍ରସ୍ତୁତି ହେଇଥାଏ। କାହିଁକି ନା ନାଇଟ୍ରିକ୍ ଏସିଡ୍ଟା ଯେତେବେଳେ ଧାତୁ ସହିତ ମାନେ ପ୍ରତିକ୍ରିୟା କରିବ, ସେ ଅକ୍ସାଇଡ୍ ରିଲିଜ୍ କରିବା ସହିତ ହିଁ ତାର ଅନ୍ୟାନ୍ୟ ଉତ୍ପାଦକୁ ବାହାର କରିବ। ଓକେ, ତାପରେ ଦେଖିବା ଆମର କ୍ୱେଶ୍ଚନ୍ ନମ୍ବର 3। ଏଠି ପଚରାଯାଉଛି ନିମ୍ନଲିଖିତ କେଉଁ ପରିସ୍ଥିତିରେ ଲୁହାରେ କଳଙ୍କି ଲାଗେ? ଆମର ଆନ୍ସର ଆସିଯିବ ଅପସନ୍ ଖ। ଅପସନ୍ ଖରେ କ'ଣ ଅଛି? I ଆଉ ଟ୍ରିପଲ୍ I. ତ ଆଇରେ କ'ଣ ଅଛି? ଆଇରେ ଅଛି ଅକ୍ସିଜେନ୍ ଉପସ୍ଥିତି, ଟ୍ରିପଲ୍ ଆଇରେ ଅଛି ଜଳକଣା ଉପସ୍ଥିତି। ତାମାନେ ଆମର ଅକ୍ସିଜେନ୍ ଆଉ ଜଳକଣା ଏ ଦୁଇଟା ଯାକ ଯେତେବେଳେ ଉପସ୍ଥିତ ରହିଥିବ, ସେତେବେଳେ ହିଁ ଆମର ଲୁହାରେ କଳଙ୍କି ଲାଗିବ। ତ ବେଷ୍ଟ ଏକ୍ଜାମ୍ପଲ୍ ଯଦି ଆମେ ନେବା, ତାହେଲେ ଆମର ବର୍ଷା ଦିନର ସମୟଟା ହେଉଛି ବେଷ୍ଟ ଏକ୍ଜାମ୍ପଲ୍। କାହିଁକି ନା ବର୍ଷା ସମୟରେ ଆମର ବାୟୁମଣ୍ଡଳରେ ଜଳକଣାର ଅଧିକ ପରିମାଣରେ ଉପସ୍ଥିତ ରହିଥାଏ ଆଉ ଅକ୍ସିଜେନଟା ତ ସବୁବେଳେ ଆମର ବାୟୁମଣ୍ଡଳରେ ରହିଛି। ତାପରେ ନେକ୍ସଟ ଆମେ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 4। ଏଠି ପଚରାଯାଉଛି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଏକ ଆଲକାଲି ଅଟେ? କିଏ ଆଲକାଲି? ଆମର ଆନ୍ସର ନେଇଯିବା ଆମେ ଅପସନ୍ କ, NaOH, ମାନେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ହେଉଛି ଆମର ଗୋଟିଏ ଆଲକାଲି, ଯିଏକି ସବୁବେଳେ ଆମର ଆକ୍ୱାସ୍ ଫର୍ମରେ ରହିଥାଏ। ତ ଏଠି ଆପଣମାନଙ୍କୁ ଆଉ ଗୋଟେ ବି ଟିପ୍ସ ଦେବି, ଆପଣ ଆଲକାଲି କେମିତି ଚିହ୍ନିବେ ନା ଯେଉଁଥିରେ ଆମର ଏମିତି OH ଗ୍ରୁପ୍ ଲାଗିକି ରହିଥିବ, ତାକୁ ଆମେ ଆଲକାଲି ବୋଲିକି କହିବା। ତାପରେ ନେକ୍ସଟ ଆମର 5 ନମ୍ବର କ୍ୱେଶ୍ଚନ୍ ଏଠି ରହିଛି ନିମ୍ନୋକ୍ତ ଲବଣମାନଙ୍କ ମଧ୍ୟରୁ କେଉଁଥିରେ ସ୍ଫଟିକ ଜଳ ଅଣୁ ସଂଖ୍ୟା ସର୍ବାଧିକ? ତ ଆମର ଆନ୍ସର ଆସିଯିବ ଅପସନ୍ ଖ, ଧୋଇବା ସୋଡ଼ାରେ ସ୍ଫଟିକ ଜଳ ଅଣୁ ସଂଖ୍ୟା ସର୍ବାଧିକ। ତାପରେ ଦେଖିବା ଆମର 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବରରେ ପଚରାଯାଉଛି pH ମୂଲ୍ୟ 1, 7, 14 ଥିବା ଦ୍ରବଣରେ ଖଣ୍ଡେ pH paper ବୁଡ଼ାଇଲେ ସେଗୁଡ଼ିକର ରଙ୍ଗରେ ଯଥାକ୍ରମେ କି ପରିବର୍ତ୍ତନ ହେବ? ଆନ୍ସର କ'ଣ ଆସିବ? ଆନ୍ସର ଆସିଯିବ ଆମର ଅପସନ୍ ଖ, ଲାଲ, ସବୁଜ, ନୀଳ। ତ କେମିତି ହେଲା? କାହିଁକି ନା pHର ମୂଲ୍ୟ ଯେତେବେଳେ 1 ହେଇଥିବ ସେତେବେଳେ କ'ଣ, 7 ଯେତେବେଳେ ହେଇଥିବ ତାକୁ ଆମେ କ'ଣ କହିବା, 14କୁ ଆମେ କ'ଣ କହିବା, ସେସବୁ ଆପଣ ଯଦି ଜାଣିଥିବେ ଆନ୍ସରଟାକୁ ଠିକ୍ ଭାବରେ ବୁଝିପାରୁଥିବେ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ଏଠି ପଚରାଯାଉଛି ନିମ୍ନରେ ପ୍ରଦତ୍ତ ଏଲୟ ମାନଙ୍କ ମଧ୍ୟରୁ କେଉଁଟି ସୀସାର ଏକ ଏଲୟ ଅଟେ? ଆନ୍ସର ନେବା ଆମର ଅପସନ୍ ଖ, ସୋଲ୍ଡର ହେଉଛି ସୀସାର ଗୋଟିଏ ଏଲୟ। ତାପରେ 8 ନମ୍ବର କ୍ୱେଶ୍ଚନକୁ ଦେଖିବା, ନିମ୍ନୋକ୍ତ କେଉଁ ମୌଳିକ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି ଏକ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ପଦାର୍ଥ ସୃଷ୍ଟି କରେ ଓ ତାହା ଜଳରେ ଦ୍ରବଣୀୟ ଅଟେ? ଆନ୍ସର ଆସିଯିବ ଆମର ଅପସନ୍ ଗ, କ୍ୟାଲସିୟମ। ଇଏ ସବୁବେଳେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିକି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ପଦାର୍ଥ ସୃଷ୍ଟି କରିଥାଏ, ଯେଉଁଟାକି ଆମର ଜଳରେ ଦ୍ରବୀଭୂତ ହୋଇଥାଏ। ତାପରେ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 9। ଏଠି ପଚରାଯାଉଛି, ଅମ୍ଳରାଜରେ ସଦ୍ୟ ପ୍ରସ୍ତୁତ ଗାଢ଼ ନାଇଟ୍ରିକ୍ ଏସିଡ୍ ଏବଂ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଅନୁପାତ କେତେ ହେବ? ଆମର ଆନ୍ସରଟା ଆସିଯିବ ଅପସନ୍ ଖ, 1:3। ତାମାନେ ଆମେ ଅମ୍ଳରାଜ ପ୍ରସ୍ତୁତ କରିବା ପାଇଁ ହେଲେ ଆମକୁ ଗାଢ଼ ନାଇଟ୍ରିକ୍ ଏସିଡ୍ ନେଇଯିବାକୁ ପଡ଼ିବ ଗୋଟାଏ ଭାଗ, ଆଉ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଇଯିବାକୁ ପଡ଼ିବ 3 ଭାଗ। ଏଇଭଳି ଅନୁପାତ ହେଲେ ଯାଇକି ଆମେ ଅମ୍ଳରାଜ ପ୍ରସ୍ତୁତ କରିପାରିବା। ତାପରେ କ୍ୱେଶ୍ଚିନ୍ ନମ୍ବର 10, 10 ନମ୍ବର ପ୍ରଶ୍ନରେ ପଚରାଯାଉଛି, ଆଲକାଇନ୍ ଶ୍ରେଣୀର ତୃତୀୟ ଯୌଗିକରେ, ଆଲକାଇନ୍ ମନେ ରଖନ୍ତୁ ଜେନେରାଲ ଫର୍ମୁଲା କ'ଣ? CnH2n-2। Okay, ତ ଆଲକାଇନ୍ ଶ୍ରେଣୀର ତୃତୀୟ ଯୌଗିକରେ, ତାମାନେ C3ରୁ ଷ୍ଟାର୍ଟ ହେବ। ଆଲକାଇନ୍ ଶ୍ରେଣୀର ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଛି? ଆନ୍ସର ଆମେ କ'ଣ ନେବା? ଆନ୍ସର ଆମେ ନେଇଯିବା ଆମର ଅପସନ୍ ଗ, 5ଟି ସହସଂଯୋଜ୍ୟ ବନ୍ଧ ରହିଛି। ତ ଏ ଟାଇପ୍ର କ୍ୱେଶ୍ଚିନ୍ ଯେତେବେଳେ ଆସିବ, ଆପଣ ସବୁବେଳେ ତାର ଷ୍ଟ୍ରକ୍ଚରାଲ ଫର୍ମୁଲାଟାକୁ ଟାଣିଦେବେ। ଷ୍ଟ୍ରକ୍ଚରାଲ ଫର୍ମୁଲା ଟାଣିଦେଲେ ସେଇଠୁ ଆପଣ ଗଣିକି ଲେଖିପାରିବେ। ତାପରେ ନେକ୍ସଟ ଆମର ଆସିଲା 11 ନମ୍ବର, କେଉଁ ସକ୍ରିୟ ଗ୍ରୁପରେ କାର୍ବନ ପରମାଣୁ ନଥାଏ? ଆମର ଆଲକୋହଲ ସକ୍ରିୟ ଗ୍ରୁପରେ କାର୍ବନ ପରମାଣୁ ନଥାଏ। ନେକ୍ସଟ ଆମର 12 ନମ୍ବର କ୍ୱେଶ୍ଚିନ୍, ବେଞ୍ଜିନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଛି? ବେଞ୍ଜିନ୍, ଓକେ, କେତୋଟି ଅଛି ଆମର? ଆମର ବେଞ୍ଜିନ୍ ଅଣୁରେ ରହିଛି ଅପସନ୍ ଖ, 15ଟି ସହସଂଯୋଜ୍ୟ ବନ୍ଧ ରହିଛି। ତ ପୁଣି ଥରେ ଆପଣମାନଙ୍କୁ କହିବି, ଏଇଭଳିଆ କ୍ୱେଶ୍ଚନ୍ ପାଇଁ ବୋଲିକି ଆପଣଙ୍କୁ ସବୁବେଳେ କ'ଣ କରିବାକୁ ପଡ଼ିବ ନା ଷ୍ଟ୍ରକ୍ଚରାଲ ଫର୍ମୁଲାଟା ଯେତେବେଳେ ଆପଣ ଟାଣିଦେବେ, ସେତେବେଳେ ଆପଣ ଭଲ ଭାବରେ ଜାଣିପାରିବେ କାହା ପାଖରେ କେତେ ସହସଂଯୋଜ୍ୟ ବନ୍ଧ ରହିଛି। ତାପରେ ଆମର 13 ନମ୍ବର ପ୍ରଶ୍ନ, ନାଇଁ ଯଦି ଡାଇରେକ୍ଟ ଆପଣ ଜାଣିପାରୁଛନ୍ତି ତାହେଲେ ବି ଭଲ, ଯଦି ଜାଣିପାରୁନାହାନ୍ତି ଷ୍ଟ୍ରକ୍ଚରାଲ ଫର୍ମୁଲାଟା ଟାଣିଦେଲେ ଆପଣ ଜାଣିଦେଇପାରିବେ। 13 ନମ୍ବର କ୍ୱେଶ୍ଚିନ୍ରେ ପଚରାଯାଉଛି, ଆଧୁନିକ ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟରେ ଥିବା ଉପଧାତୁର ନାମ କ'ଣ? ତାର ନାଁଟା ହେଉଛି ସିଲିକନ୍। ତାପରେ ଆମେ ଦେଖିବା ନେକ୍ସଟ ଆମର 14 ନମ୍ବର କ୍ୱେଶ୍ଚିନ୍। ଏଠି ପଚରାଯାଉଛି, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ଗ୍ରୁପ୍ 4Aରେ ଥିବା ମୌଳିକ ଗୁଡ଼ିକ ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ଗ୍ରୁପରେ ଅଛନ୍ତି? ଆନ୍ସର ଆମେ କ'ଣ ନେବା? ଆନ୍ସର ନେବା ଆମର ଅପସନ୍ ଗ, ଆମର ଆଧୁନିକ ପର୍ଯ୍ୟାୟ ସାରଣୀର 14 ନମ୍ବର ଗ୍ରୁପରେ ରହିଛନ୍ତି। ତାପରେ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 15। ଏଠି ପଚରାଯାଉଛି, ଗୋଟିଏ ମୌଳିକ ଏକ୍ସର ବସ୍ତୁତ୍ୱ ସଂଖ୍ୟା 40 ଏବଂ ଏଥିରେ 21 ନ୍ୟୁଟ୍ରନ୍ ଥିଲେ ଏହା ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ରହିବ? ଆନ୍ସର ଆସିଯିବ ଆମର ଅପସନ୍ କ, ଇଏ ଗ୍ରୁପ୍ 1ରେ ରହିବ। ତ ଗ୍ରୁପ୍ 1ରେ କାହିଁକି ରହିବ? କାହିଁକି ନା ତାର ବସ୍ତୁତ୍ୱ ସଂଖ୍ୟା 40। ଏବେ ଆପଣ ହିସାବ କରନ୍ତୁ, ତାପରେ ଆପଣ ଜାଣିପାରିବେ। ନେକ୍ସଟ ଆମର ଆସିଗଲା 16 ନମ୍ବର ପ୍ରଶ୍ନ। ଉତ୍ତଳ ଲେନ୍ସରେ ବସ୍ତୁର ସ୍ଥିତି ଫୋକସ୍ ଓ ଆଲୋକ କେନ୍ଦ୍ରର ମଧ୍ୟରେ ରହିଲେ ପ୍ରତିବିମ୍ବର ପ୍ରକୃତି କିପରି ହେବ? ଆନ୍ସର ଆମର ଆସିଯିବ ଅପସନ୍ ଖ, ଆଭାସୀ ହେବ ଆଉ ସଳଖ ହେବ। ତ ଏଇଟା ଡାଇରେକ୍ଟ ଆମର ବହିରେ ରହିଛି ଏ ପ୍ରଶ୍ନର ଉତ୍ତରଟା, ତ ଆପଣମାନେ ଜାଣିପାରୁଥିବେ, ଏଠି କିଛି ଆମର ହିସାବ ଦରକାର ନାହିଁ। ନେକ୍ସଟ ଆମର 17 ନମ୍ବର କ୍ୱେଶ୍ଚନ୍। 17ରେ ପଚରାଯାଉଛି, ପ୍ରିଜିମ୍ ମଧ୍ୟରେ ଆପତିତ ରଶ୍ମି ନିର୍ଗତ ରଶ୍ମି ମଧ୍ୟରେ ଥିବା କୋଣର ନାମ କ'ଣ? ତାର ନାଁଟା ହେଉଛି ଆମର ଆନ୍ସର ଆସିଯିବ ଅପସନ୍ ଘ, ତାକୁ ଆମେ ବିଚଳନ କୋଣ ବୋଲିକି କହିବା। ତାପରେ ଆମର କ୍ୱେଶ୍ଚନ୍ ନମ୍ବର 18। ଏଠି ପଚରାଯାଉଛି, ଗୋଟିଏ ଆଲୋକୀୟ ଉପକରଣ ଦୁଇଟି ଲେନ୍ସରେ ତିଆରି ହୋଇଛି। ଲେନ୍ସ ଦ୍ୱାରା ପାୱାର ଯଥାକ୍ରମେ +12 ଡାୟପ୍ଟର ଓ -2 ଡାୟପ୍ଟର ହେଲେ ଏହି ମିଶ୍ରିତ ଲେନ୍ସ ଦ୍ୱାରା ଫୋକସ୍ ଦୂରତା କେତେ ହେବ? କେତେ ହେବ ଆମର ଆନ୍ସର ଆପଣ ହିସାବ କରିବେ। ଆନ୍ସରଟା ଆସିଯିବ ଅପସନ୍ ଘ, 0.1 m। Okay, ତାପରେ ନେକ୍ସଟ ଆମର ଆସିଗଲା 19 ନମ୍ବର କ୍ୱେଶ୍ଚନ୍। ଏଠି ପଚରାଯାଉଛି, ଚାଳିଶା ରୋଗରେ ପୀଡ଼ିତ ବ୍ୟକ୍ତି କେଉଁ ଲେନ୍ସ ଯୁକ୍ତ ଚଷମା ବ୍ୟବହାର କରିବା ଉଚିତ? ଆନ୍ସର କ'ଣ ନେବା? ଉତ୍ତଳ। ଓକେ, ଚାଳିଶା ମାନେ ଯାହାକୁ କି ଦୂର ଜିନିଷ ଗୁଡ଼ାକ ଭଲ ଭାବରେ ଦେଖାଯାଉନଥିବ ତାକୁ ଚାଳିଶା କୁହାଯାଏ। ସେମାନେ ଉତ୍ତଳ ଲେନ୍ସ ବ୍ୟବହାର କଲେ ଠିକ୍ ଭାବରେ ଦେଖିପାରିବେ। ତାପରେ ଆମର 20 ନମ୍ବର କ୍ୱେଶ୍ଚିନ୍, ଆଲୋକର କେଉଁ ପରି ଘଟଣା ପାଇଁ ଆକାଶ ନୀଳ ଦେଖାଯାଏ? ଆନ୍ସର ଆମେ କ'ଣ ନେବା? ଆନ୍ସରଟା ନେବା ଆମର କ, ଆଲୋକର ବିଚ୍ଛୁରଣ ପରି ଘଟଣା ପାଇଁ ଆକାଶ ନୀଳ ଦେଖାଯାଏ। ତାପରେ ଆମେ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 21।
ଏଠି ପଚରାଯାଉଛି, ଏକ ଧାତବ ତାରର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ 4 ଗୁଣନ 10 to the power -8 ବର୍ଗ ମିଟର ଏବଂ ବିଶିଷ୍ଟ ପ୍ରତିରୋଧ 10 ଗୁଣନ 10 ମାଇନସ୍ ସରି 10 ଗୁଣନ 10 to the power -8 ohm meter ଅଟେ। ଏହି ଧାତବ ତାରର ପ୍ରତିରୋଧ 25 ଓମ୍ ହୋଇଥିଲେ ଏହାର ଦୈର୍ଘ୍ୟ କେତେ ହେବ? ଆନ୍ସର ଆମେ କ'ଣ ନେବା? ଆନ୍ସର ଆମର 10 ମିଟର। ଆପଣ ହିସାବ କରିକି ବାହାର କରିବେ। ଓକେ, ତ ହିସାବ କରି ନ ପାରିଲେ ମୋତେ କମେଣ୍ଟ କରିଦେବେ। ତାପରେ ଆମର 22 ନମ୍ବର କ୍ୱେଶ୍ଚନ୍। ଏଠି ପଚରାଯାଉଛି, ଗୋଟିଏ ସେକେଣ୍ଡରେ କେତେ ସଂଖ୍ୟକ ଇଲେକ୍ଟ୍ରନ୍ ଗୋଟିଏ ମାଇକ୍ରୋ ଆମ୍ପିୟର ବିଦ୍ୟୁତ ଗଠନ କରିପାରିବ? ଆନ୍ସର ଆମର ଆସିଯିବ ଅପସନ୍ ଘ, 6.25 into 10 to the power 12। ଏତିକି ଇଲେକ୍ଟ୍ରନ୍ ମାଇକ୍ରୋ ଆମ୍ପିୟର ସିଏ ବିଦ୍ୟୁତ ଗଠନ କରିପାରିବ। ତାପରେ ତ ଏ ସବୁ ଗୁଡ଼ାକ ପାଇଁ ମୁଁ ଆପଣମାନଙ୍କୁ ସେଇ ସମାନ କଥା କହିବି। ପ୍ରତ୍ୟେକ ଭିଡ଼ିଓରେ ତ ଆମେ ହିସାବ ସହିତ 50 MCQ question discussion କରିବା ଆମ ପାଇଁ ଅସମ୍ଭବ ହେଇଯିବ, କାହିଁକିନା ଭିଡ଼ିଓଟା ପୁରା ବଡ଼ ହେଇଯିବ। ତେଣୁ ଆପଣମାନେ ମୋତେ କମେଣ୍ଟ କରିବେ ଯେଉଁଠି ଆପଣଙ୍କୁ ବୁଝୁନଥିବ। ଗୋଟେ ମାନେ ଚାରି ପାଞ୍ଚଟା କ୍ୱେଶ୍ଚନ୍କୁ ନେଇକି ଗୋଟେ ଭିଡ଼ିଓ ଆମେ କରିବା, 8-10 ମିନିଟ୍ ଟାଇମ୍ ଲାଗିବ, ଆପଣମାନେ ବୁଝିପାରିବେ। ଓକେ, ତାପରେ ଦେଖିବା ଆମର 23 ନମ୍ବର କ୍ୱେଶ୍ଚନ୍। ଏଠି ପଚରାଯାଉଛି, VA କେଉଁଟିର ଏକକ ଅଟେ? ଆନ୍ସର ଆମେ କ'ଣ ନେବା? ଆନ୍ସର ନେଇଯିବା ଆମର ଅପସନ୍ ଗ, ବିଦ୍ୟୁତ ପାୱାରର ଏକକ ହେଉଛି VA। Okay, ଇଏ ହେଉଛି ଭୋଲ୍ଟ, ଇଏ ହେଉଛି ଆମ୍ପିୟର। ଭୋଲ୍ଟ ହେଉଛି ବିଦ୍ୟୁତ, ଆମ୍ପିୟର ହେଉଛି ପାୱାର। ନେକ୍ସଟ ଆମର 24 ନମ୍ବର କ୍ୱେଶ୍ଚନ୍। ଏଠି ପଚରାଯାଉଛି, ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସଳଖ ସଲେନଏଡ୍ର ଭିତର ଅଂଶର ଚୁମ୍ବକୀୟ କ୍ଷେତ୍ର କ'ଣ ହେବ? କ'ଣ ହେବ? ଆମର ଆନ୍ସର ଆସିଯିବ ସବୁଠାରେ ସମାନ ହେବ। ତାପରେ ଏଠି ଆପଣମାନଙ୍କୁ ବହି ଯାଇକି ଦେଖିବେ, ଡାଇରେକ୍ଟ ଏ ଲାଇନଟା ଆମର ବହିରେ ରହିଛି। ତାପରେ 25 ନମ୍ବର, ଲଘୁ ପଥନ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରବାହ କିପରି ରହେ? ଆନ୍ସର ଆସିଯିବ ଆମର ଅପସନ୍ ଖ, ବଢ଼ିଯାଏ। ତାପରେ 26 ଦେଖିବା, ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ କାହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି? ଆନ୍ସର ଆସିବ ଅପସନ୍ କ, ଚୟାପଚୟ। ଚୟାପଚୟ ମାନେ ପ୍ରତିଦିନ ଆମ ଶରୀରରେ କିଛି ମାନେ ଡିଷ୍ଟ୍ରକ୍ଟିଭ ବା ଆଉ କିଛି କନଷ୍ଟ୍ରକ୍ଟିଭ, ମାନେ କିଛି ଚୟ ଆଉ କିଛି ଅପଚୟ, ଏ ଦୁଇଟା ଯାକ ହେଉଛି, ଯାହାଫଳରେ ଗୋଟେ ଜୀବ ବା ସଜୀବ ସକ୍ରିୟ ରହୁଛି ଆଉ ଜୀବନ୍ତ ବା ବଞ୍ଚିକି ରହୁଛି। ଏ ଚୟ ଆଉ ଅପଚୟ, ଯାହାକୁ କି ଆମର ଇଂଲିଶରେ କନଷ୍ଟ୍ରକ୍ଟିଭ ଆଉ ଡିଷ୍ଟ୍ରକ୍ଟିଭ ବୋଲିକି କୁହାଯାଏ, ଏ ଦୁଇଟା ଯଦି ନ ହେବ ତାହେଲେ ଆମେ ମରିଯିବା। ତାପରେ ଆମର 27 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, କେଉଁଟିରେ ସ୍ୱଭୋଜୀ ପୋଷଣ ଦେଖାଯାଏ ନାହିଁ? ଆନ୍ସର ଆମେ କ'ଣ ନେବା? ଅପସନ୍ ଗ, ସ୍ୱଭୋଜୀ ଆ ପାଖରେ ନାହିଁ, ଇଏ ଅନ୍ୟ ଉପରେ ନିର୍ଭର କରିକି ଚଳେ। ତାପରେ ଆମେ ଦେଖିବା 28 ନମ୍ବର କ୍ୱେଶ୍ଚନ୍। 28ରେ ଏଗୁଡ଼ାକ ସବୁ ଆମର ଜୀବ ବିଜ୍ଞାନର। କୋଷ ଝିଲ୍ଲି ତିଆରିରେ କାହାର ପ୍ରମୁଖ ଭୂମିକା ରହିଥାଏ? କାହାର ରହିଥାଏ? ସ୍ନେହସାରର ପ୍ରମୁଖ ଭୂମିକା ରହିଥାଏ। ସ୍ନେହସାର ଆମେ କେଉଁଠୁ ପାଇବା? ଆମର ବାଦାମ ମାନେ ଚିନା ବାଦାମ, ତାପରେ କାଜୁ, ଏସବୁଥିରୁ କିଛି ତେଲ, ଏସବୁଥିରୁ ଆମେ ପାଇବା ସ୍ନେହସାର। ଅଣ୍ଡାରୁ ମଧ୍ୟ ପାଇବା। ତାପରେ ଆମର 29 ନମ୍ବର ପ୍ରଶ୍ନରେ କେଉଁ ପ୍ରକ୍ରିୟାରେ ଖାଦ୍ୟର ଦହନ ଘଟି ସେଥିରୁ ଶକ୍ତି ମୁକ୍ତ ହୋଇଥାଏ? ଆନ୍ସର ଆମେ ନେବା କ'ଣ? ଅପସନ୍ ଘ, ଶ୍ୱସନ ପ୍ରକ୍ରିୟାରେ ଆମର ଖାଦ୍ୟର ଦହନ ଘଟେ ଆଉ ସେଇଥିରୁ ଶକ୍ତି ଆମର ମୁକ୍ତ ହୁଏ, ଯାହାଫଳରେ ଆମେ ପ୍ରତିଦିନ କାମ କରିପାରୁ। ତାପରେ ଆମର 30 ନମ୍ବର ପ୍ରଶ୍ନରେ କୋଷୀୟ ଶ୍ୱସନ ପାଇଁ କେଉଁଟି ମୁଖ୍ୟ ଆଧାର ଅଟେ? ଆନ୍ସର ଆସିଯିବ ଆମର ଅପସନ୍ ଗ, ଗ୍ଲୁକୋଜ। ଇଏ ହେଉଛି ଆମର କୋଷୀୟ ଶ୍ୱସନ ପାଇଁ ମୁଖ୍ୟ ଆଧାର। ତାପରେ 31 ନମ୍ବର ପ୍ରଶ୍ନରେ ପଚରାଯାଉଛି, କୋଷ ଜୀବକରେ କେଉଁ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ଆନ୍ସର କ'ଣ? ଆନ୍ସର ହେଲା ଆମର ଅପସନ୍ ଘ, ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଆମର କୋଷ ଜୀବକରେ ସମ୍ପାଦିତ ହୋଇଥାଏ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 32, ଉଦ୍ଭିଦରେ ଜଳର ପରିବହନ କାହା ଦ୍ୱାରା ହୋଇଥାଏ? ଆମର ଉଦ୍ଭିଦରେ ଜଳର ପରିବହନ ପାରଶ୍ରୁତି ଦ୍ୱାରା ହୋଇଥାଏ। ଓକେ, ତ ଏଇଟା ଆମର ଇଂଲିଶରେ ଜାଇଲେମ୍ ଆସିବ, ଓଡ଼ିଆରେ ତାକୁ ପାରଶ୍ରୁତି ବୋଲିକି କୁହାଯାଏ। ତାପରେ ଦେଖିବା 33 କ୍ୱେଶ୍ଚନ୍। 33ରେ ପଚରାଯାଉଛି, କେଉଁଟି ଉଦ୍ଭିଦର ନିୟୋଜିତ ଅଂଶ ନୁହେଁ? ଆନ୍ସର ଆସିଯିବ ଆମର ମୂଳ ଲୋମ। ଏଇଟା ଆମର ଉଦ୍ଭିଦର ନିୟୋଜିତ ଅଂଶ ନୁହେଁ। ନିୟୋଜିତ ମାନେ କ'ଣ? ଆମେ ତାକୁ ବ୍ୟବହାର କରୁନୁ। କାଣ୍ଡକୁ ଆମେ ବ୍ୟବହାର କରୁଛୁ, କୋଉଟା କୋଉଟା ଖାଉଛୁ, ପତ୍ରକୁ ମଧ୍ୟ ବ୍ୟବହାର କରୁଛୁ, ଖାଉଛୁ, ଅନ୍ୟାନ୍ୟଥିରେ ମଧ୍ୟ ବ୍ୟବହାର ହେଉଛି, ଫୁଲ ଫଳ ବି ବ୍ୟବହାର ହେଉଛି। କିନ୍ତୁ ମୂଳ ଲୋମ କହିଲେ ସେ ଯେଉଁ ଏଇଟା ଆମର ଉଦ୍ଭିଦର ଏଇଟା ତଳ ଅଂଶ ନା ଏଇଟା ଚେର, ଏଇ ଯେଉଁ ଚେରରେ ଏଇ ଯେଉଁ ଏମିତି ଏମିତି ଏଇଗୁଡ଼ାକ ସବୁ ରହିଥାଏ, ୟାକୁ ମୂଳ ଲୋମ ବୋଲି କୁହାଯାଏ। ଏ ମୂଳ ଲୋମକୁ ଆମର ବ୍ୟବହାର ହୁଏନି, ତେଣୁ ଆମେ ତାକୁ କ'ଣ କହୁ ନା ନିୟୋଜିତ ଅଂଶ ନୁହେଁ ବୋଲିକି କୁହାଯାଏ।
ତାପରେ ଆମର 34 ନମ୍ବର କ୍ୱେଶ୍ଚିନ୍, ଉଦ୍ଭିଦରେ ଉର୍ଦ୍ଧ୍ୱ ପରିବହନ ପାଇଁ କେଉଁ ପ୍ରକ୍ରିୟା ଆବଶ୍ୟକ? ଆନ୍ସର ଆସିଯିବ ଆମର ଅପସନ୍ ଗ, ଉଚ୍ଛେଦନ ପ୍ରକ୍ରିୟା ଆବଶ୍ୟକ। ତାପରେ 35ରେ ପଚରାଯାଉଛି, ରେଚନ ତନ୍ତ୍ର ମାଧ୍ୟମରେ କାହାର ନିଷ୍କାସନ ହୋଇନଥାଏ? ତରତର ହେଇକି କ୍ୱେଶ୍ଚିନ୍ ପଢ଼ିବେନି ପିଲାମାନେ, ହୋଇଥାଏ ବୋଲିକି ତା ଆନ୍ସର ଅଲଗା ଲେଖିଦେବେ। ରେଚନ ତନ୍ତ୍ର ମାଧ୍ୟମରେ କାହାର ନିଷ୍କାସନ ହୋଇନଥାଏ? ଆମର ଆନ୍ସର ଆସିଯିବ ହିପାରିନ୍। ଆର ନିଷ୍କାସନ ଆମର ରେଚନ ତନ୍ତ୍ର ମାଧ୍ୟମରେ ହୋଇନଥାଏ। ରେଚନ ତନ୍ତ୍ର ମାନେ ଆମର କିଡନୀ। ୟୁରିଆ ନିଷ୍କାସନ ହୁଏ, ଓକେ। ତାପରେ ଆମର ଏମୋନିଆ ବି ନିଷ୍କାସନ ହୁଏ, ୟୁରିକ୍ ଅମ୍ଳ ମଧ୍ୟ ନିଷ୍କାସନ ହୁଏ, କିନ୍ତୁ ଏ ଯେଉଁ ହିପାରିନ୍ଟା ଆମର ରେଚନ ତନ୍ତ୍ର ବା କିଡନୀ ମାଧ୍ୟମରେ ନିଷ୍କାସନ ହୋଇନଥାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 36, ଏଠି ପଚରାଯାଉଛି କେଉଁ ପ୍ରାଣୀ ଶରୀରରୁ ୟୁରିଆ ନିଷ୍କାସିତ ହୋଇଥାଏ? ଆନ୍ସର ଆମେ କ'ଣ ନେବା? ଆନ୍ସର ନେବା ଆମର ଅପସନ୍ ଖ, ବେଙ୍ଗ ପ୍ରାଣୀ ଶରୀରରୁ ୟୁରିଆ ନିଷ୍କାସିତ ହୋଇଥାଏ। ତାପରେ 37 ନମ୍ବର କ୍ୱେଶ୍ଚିନ୍ରେ ଦେଖିବା, କେଉଁ ଅଂଶରେ ରକ୍ତରୁ ୟୁରିଆ ପୃଥକ ହୋଇଥାଏ? ଆନ୍ସର କ'ଣ ହେବ? ଆନ୍ସର ଆସିଯିବ ଆମର ଅପସନ୍ ଘ, ଏଇ ଜାଗାରେ ଆମର ରକ୍ତରୁ ୟୁରିଆ ପୃଥକ ହୋଇଥାଏ। ଓକେ, ତ ଏ ବୃକକ ହେଉଛି ଆମର ମୁଖ୍ୟ ଅଙ୍ଗ, ଯେଉଁଠିକି ଆମର ରକ୍ତରୁ ୟୁରିଆ ଅଲଗା ହୁଏ। ତାପରେ ୟୁରିଆଟା ଆମର ବାହାରକୁ ମୂତ୍ର ଆକାରରେ ଚାଲିଯାଏ, ରକ୍ତ ଆମ ଶରୀରରେ ରହେ। ଯଦି ରୋଗ ହେଲା ତାହେଲେ ଆମର ୟୁରିଆ ସହିତ ରକ୍ତ ମଧ୍ୟ ବାହାରକୁ ଯାଇଥାଏ। ଓକେ, ତାପରେ ଦେଖିବା ଆମର 38 ନମ୍ବର କ୍ୱେଶ୍ଚିନ୍। ଏଠି ପଚରାଯାଉଛି କେଉଁଟି ଅକ୍ସିନ୍ର କାର୍ଯ୍ୟ ନୁହେଁ ବୋଲିକି ପଚରା ହେଉଛି। ତ ବାର ବାର ମୁଁ ଆପଣମାନଙ୍କୁ କହିବି, ତରତର ହେଇକି କ୍ୱେଶ୍ଚିନ୍ ଦେଖିବେନି ପିଲାମାନେ, କେଉଁଟି ଅକ୍ସିନ୍ର କାର୍ଯ୍ୟ ବୋଲିକି ଅଲଗା ପ୍ରକାରରେ ଉତ୍ତର ଦେଇ ଦେଇକି ପଳେଇ ଆସିବେ। ତେଣୁ ଏଠି ଅକ୍ସିନ୍ର କାର୍ଯ୍ୟ ନୁହେଁ ବୋଲିକି ପଚରାଯାଉଛି। ତ ଆମର ଆନ୍ସର ଆସିଯିବ ଅପସନ୍ ଖ, ବାର୍ଦ୍ଧକ୍ୟ ତ୍ୱରାନ୍ୱିତ, ମାନେ ଜଲ୍ଦି ଜଲ୍ଦି ବୁଢ଼ା ବୁଢ଼ୀ ଭଳିଆ ଦେଖାଯିବାଟା ଅକ୍ସିନ୍ର କାମ ନୁହଁ। ତାପରେ ଆମର 39 ନମ୍ବର ପ୍ରଶ୍ନରେ ପଚରାଯାଉଛି, ଗଛରୁ ଫଳ ଖସିବା ପୂର୍ବରୁ କେଉଁ ହରମୋନର ମାତ୍ରା ବୃଦ୍ଧି ପାଇଥାଏ? ମାନେ ଗଛରେ ଗୋଟେ ନିର୍ଦ୍ଦିଷ୍ଟ ହରମୋନର ପରିମାଣ ବୃଦ୍ଧି ପାଇଲେ ହିଁ ତା ଫଳ ଗୁଡ଼ାକ ତଳକୁ ଖସିଯିବ। ଦେଖିଥିବେ କିଛି ଗଛର ଫଳ, ମାନେ ଗଛରେ ଫଳ ପାଚିବା ପର୍ଯ୍ୟନ୍ତ ରହିବନି, ସେ ଗଛ ମାନେ କଷି ଫଳ ଗୁଡ଼ାକ ଝଡ଼ି ଝଡ଼ି ଯାଉଥିବ। ତାହେଲେ କାହିଁକି ଏମିତି ହେଉଛି? ତାର କାରଣଟା ହେଉଛି ଆମର ଆନ୍ସର ଅପସନ୍ କ, ଏଥିଲିନ୍। ଏଇ ଯେଉଁ ଏଥିଲିନ୍ ହରମୋନର ପରିମାଣ ଯଦି ଗଛରେ ବଢ଼ିଯିବ, ତାହେଲେ ମାନେ ପାଚିବା ପୂର୍ବରୁ ବା ପକ୍ୱ ହେବା ପୂର୍ବରୁ ଫଳ ଗୁଡ଼ାକ କଷି ଅବସ୍ଥାରେ ତଳକୁ ଝଡ଼ିଯିବ। ତାପରେ 40 ନମ୍ବର ପ୍ରଶ୍ନ, ଉଦ୍ଭିଦର କେଉଁ ଚଳନ ମାଧ୍ୟାକର୍ଷଣ ବଳ ଦ୍ୱାରା ପ୍ରଭାବିତ ହୁଏ? ଉତ୍ତର ଆମେ କ'ଣ ନେବା? ଉତ୍ତର ଆମେ ନେଇଯିବା ଆମର ଅପସନ୍ ଗ, ଉଦ୍ଭିଦର ଜ୍ୟାନୁବର୍ତ୍ତନ ଚଳନ। ଜ୍ୟାନୁବର୍ତ୍ତନ ମାନେ କ'ଣ? ଆମର ଭୂମି ଆଡ଼କୁ ସେ ଯେଉଁ ଯାଉଛି, ସେଇଟା ଆମର ମାଧ୍ୟାକର୍ଷଣ ବଳ ଦ୍ୱାରା ପ୍ରଭାବିତ ହୁଏ। ତାପରେ ଆମର 41 ନମ୍ବର ପ୍ରଶ୍ନରେ କେଉଁଠାରେ 2n ସଂଖ୍ୟକ ଗୁଣସୂତ୍ର ନଥାଏ? ଆନ୍ସର କ'ଣ ନେବା? ଆନ୍ସର ନେବା ଆମର ଅପସନ୍ ଗ, ଶୁକ୍ରାଣୁରେ 2n ସଂଖ୍ୟକ ଗୁଣସୂତ୍ର ନଥାଏ। ଓକେ, ତାପରେ ଆମର 42 ନମ୍ବର ପ୍ରଶ୍ନ। 42 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି କେଉଁଟି ଗତିଶୀଳ ନୁହେଁ? ଆମର ଡିମ୍ବାଣୁ, ଇଏ ଗତିଶୀଳ ନୁହେଁ। ଯେତେବେଳେ ଇଏ ସଞ୍ଚାର ହେଇଯିବ ଗୋଟିଏ ଜାଗାରେ ରହିବ। କିନ୍ତୁ ଆମର ପୁଯୁଗ୍ମକ, ପରାଗରେଣୁ, ଶୁକ୍ରାଣୁ ଏଗୁଡ଼ାକ ଆମର ଗତିଶୀଳ, ଡିମ୍ବାଣୁ କିନ୍ତୁ ଗତିଶୀଳ ନୁହେଁ। ତାପରେ 43 ନମ୍ବର ପ୍ରଶ୍ନ, କାହାକୁ ମୂତ୍ରାୟନ ବୋଲିକି କୁହାଯାଏ? କାହାକୁ କୁହାଯାଏ? ଆମର ଅପସନ୍ ଘ, ମାଇଟୋସିସ୍କୁ ଆମର, ସରି, ଏଇଠି ନାହିଁ କି ପିଲାମାନେ, ଏଇଟା ମୂତ୍ରାୟନ ଲେଖା ହେଇଛି, ଏଇଟା ମୂତ୍ରାୟନ ନୁହେଁ, ଏଇଟା ହେଉଛି ସୂତ୍ରାୟନ। ସୂତ୍ରାୟନ ବୋଲି କାହାକୁ କୁହାଯାଏ? ମାଇଟୋସିସ୍ ଯେଉଁ ସେଲ୍ ଡିଭିଜନ, ଆମ କୋଷ ବିଭାଜନ ଆମର ରହିଛି, ତାକୁ ସୂତ୍ରାୟନ ବୋଲିକି ମଧ୍ୟ କୁହାଯାଏ। ମୂତ୍ରାୟନ ଲେଖା ହେଇଛି, ମୂତ୍ରା ନୁହଁ, ସୂତ୍ରାୟନ। ତାପରେ ଆମର 44 ନମ୍ବର କ୍ୱେଶ୍ଚନ୍, ଏଠି ପଚରାଯାଉଛି ଲକ୍ଷଣ ରୂପୀ ଗୁଣ ପିଢ଼ି ପରେ ପିଢ଼ି ପ୍ରକଟିତ ହେବାକୁ କ'ଣ କହନ୍ତି? ଉତ୍ତର ଆମେ ନେବା କ'ଣ? ଅପସନ୍ ଖ, ବଂଶଗତି ବୋଲିକି କହନ୍ତି। ଲକ୍ଷଣ ରୂପୀ ଗୁଣ, ଲକ୍ଷଣ ରୂପୀ ଗୁଣ ମାନେ ବାପା ଯଦି ଚିଡ଼ା ଚିଡ଼ା ହେଇଥିବ, ସେ ପିଲା ବି ଚିଡ଼ା ଚିଡ଼ା ହେବ। ବାପା ଯଦି ଅନ୍ୟ କ'ଣ ଗୋଟେ କରୁଥିବ, ବାପା ଟିକେ ମାନେ ଭଲ ଦୟାଳୁଟେ ହେଇଥିବ, ପିଲାଟା ବି ଦୟାଳୁଟା ଭଳିଆ ହେଇଥିବ। ତ ଏଇଟାକୁ ଆମର ବଂଶାନୁଗତି ବୋଲିକି ବା ବଂଶଗତି ବୋଲିକି କହନ୍ତି। ତାପରେ ଆମର 45 ନମ୍ବର ପ୍ରଶ୍ନରେ କେଉଁଟି ବିବର୍ତ୍ତନର ପ୍ରମୁଖ କାରକ ନୁହେଁ ବୋଲିକି ପଚରାଯାଉଛି। ବାର ବାର ଆପଣଙ୍କୁ କହିବି, କ୍ୱେଶ୍ଚନ୍ ପଢ଼ିଲା ବେଳେ ସତର୍କ ହେଇକି ପଢ଼ିବେ, ନହେଲେ ତରତରରେ ପଢ଼ିକି ଭୁଲଭାଲ କରିକି ଆନ୍ସର ଲେଖିବେ। ଓକେ, ତ 45 ନମ୍ବର କ୍ୱେଶ୍ଚନ୍ର ଆମର ଆନ୍ସରଟା ଆସିଯିବ ଅପସନ୍ ଘ, ଜୀବନ ସଂଗ୍ରାମ। ଇଏ ଆମର ବିବର୍ତ୍ତନର ପ୍ରମୁଖ କାରକ ନୁହେଁ। ତାପରେ ଦେଖିବା 46 ନମ୍ବର କ୍ୱେଶ୍ଚିନ୍, ଏଠି ପଚରାଯାଉଛି 75 ଡିଗ୍ରୀ ସି କେଲଭିନ୍ ସ୍କେଲରେ କେତେ ହେବ ବୋଲିକି ପଚରାଯାଉଛି। କେତେ ହେବ? ଆମର ଆନ୍ସରଟା ଆସିଯିବ ଅପସନ୍ କ, 348 କେଲଭିନ୍ ହେବ। ତାପରେ ଦେଖିବା 47 ନମ୍ବର ପ୍ରଶ୍ନ। ଏଟା ଯୋଡ଼ିବେ, ବହିରେ ଦେଇଛି ଡାଇରେକ୍ଟ ଉଦାହରଣ, ସେଇଥିପାଇଁ ମୁଁ ବୁଝଉନି। ବହିକୁ ଦେଖିଦେଲେ ଫଟଫଟ ଆର ଆନ୍ସର ଆପଣଙ୍କୁ ବାହାରିଯିବ। 298 କେ ସେଲସିୟସ୍ ସ୍କେଲରେ କେତେ ହେବ ବୋଲିକି ପଚରାଯାଉଛି। ଆନ୍ସର ଆମେ କ'ଣ ନେବା? 47 ନମ୍ବର ଅପସନ୍ ଗ, 25 ଡିଗ୍ରୀ ହେବ। ତାପରେ ଆମର 48 ନମ୍ବର କ୍ୱେଶ୍ଚନ୍। 48 ନମ୍ବରରେ ପୃଥିବୀ ପୃଷ୍ଠରେ 1 ବର୍ଗମିଟର ଅଞ୍ଚଳରେ କେତେ ପରିମାଣର ସୌରଶକ୍ତି ପଡ଼ିଥାଏ? ଆନ୍ସର ଆସିଯିବ 1.2 କିଲୋୱାଟ୍ ପରିମାଣର ସୌରଶକ୍ତି ପଡ଼ିଥାଏ। ତାପରେ 49 ନମ୍ବର ପ୍ରଶ୍ନରେ ପଚରାଯାଉଛି, କେଉଁଥିରେ ପ୍ରଚୁର ପରିମାଣର ଶକ୍ତି ଗଚ୍ଛିତ ନଥାଏ? ଆନ୍ସର ନେବା କ'ଣ? ଅପସନ୍ ଘ, ରାସାୟନିକ ଶକ୍ତିରେ ପ୍ରଚୁର ପରିମାଣର ଶକ୍ତି ଗଚ୍ଛିତ ନଥାଏ। ତାର ଯେତିକି ରାସାୟନିକ ପରିବର୍ତ୍ତନ ହେବ, ସେତିକି ହିଁ ଶକ୍ତି ଆମକୁ ସେଇଠୁ ମିଳିବ, କିନ୍ତୁ ସେଠୁ ପ୍ରଚୁର ପରିମାଣର ଶକ୍ତି ଗଚ୍ଛିତ ହେଇକି କେବେ ହେଲେ ନଥିବ। ତାପରେ ଆମର ଶେଷ ପ୍ରଶ୍ନ, କେଉଁଟି ଜଳମଣ୍ଡଳର ଉପାଦାନ ନୁହେଁ? ଆନ୍ସର ହେଲା ଆମର ମୃତ୍ତିକା। ଇଏ ଆମର ଜଳମଣ୍ଡଳର ଉପାଦାନ ନୁହେଁ। ତ 50 ପ୍ରଶ୍ନ ବର୍ତ୍ତମାନ ଆମେ ଡିସ୍କସନ୍ କଲେ। ଏଇଟା ଆମର ବିଜ୍ଞାନର ସେଟ୍ 2। ଆପଣମାନଙ୍କୁ କେତେ ପ୍ରଶ୍ନର ଉତ୍ତର ଆସିଲା, କେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ପ୍ରତିଦିନ ମୁଁ ଯେତିକି ଦେଉଛି ଆପଣଙ୍କୁ କୋଶ୍ଚିନ୍, ରେଡ଼ି ହୁଅନ୍ତୁ। ବାରମ୍ବାର କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର ଆଖିରେ ପଡ଼ୁ। ବାର ବାର ଆଖିରେ ଯେତେ ପ୍ରକାର କୋଶ୍ଚିନ୍ ଆମର ପଡ଼ିବ, ସେତେ ଆମେ ତାର ଉତ୍ତରକୁ ସେଟ୍ କେତେ କରିପାରିଲେ, କେତେ କରିପାରିଲେନି ଆମେ ଜାଣିପାରିବା, ଯାହାଫଳରେ ଆମେ ପରୀକ୍ଷାକୁ ଭଲ କରିପାରିବା। ତ ଯିବା ଏବେ, ଭିଡ଼ିଓକୁ ସେୟାର କରିନେବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିନେବା। ଧନ୍ୟବାଦ।